ଦ୍ୱିତୀୟ ଦିନରେ ପହଞ୍ଚିଛି ବାଲିମେଳାର ଭାଲୁ ଧରିବା ଅଭିଯାନ। ଅଭିଯାନରେ ଅଛନ୍ତି ବାଲିମେଳା ଫରେଷ୍ଟର ଶିବାନନ୍ଦ ଲେଙ୍କା। ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? 2 ଦିନ ହେଲା ଆପଣ ବିଫଳ ହୋଇଛନ୍ତି, ଆଜି କ'ଣ କହିବେ ଯେ ଆପଣ କେତେ ଦୂର ପ୍ରସ୍ତୁତ ଅଛନ୍ତି ଭାଲୁ ଧରିବା ପାଇଁ, ଆଉ କ'ଣ ପ୍ରସ୍ତୁତ ଆପଣଙ୍କର?
ଆମର ବର୍ତ୍ତମାନ ଆମର ବାଲିମେଳାର ବନାଞ୍ଚଳ ସମସ୍ତ ଅଧିକାରୀ, ଆମର ଗୋଟେ ବାଲିମେଳା ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି। ସେଇଥିରେ ଆମର ସ୍କ୍ୱାଡ୍ ପିଲା, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପିଲା ଏଇଠି ଅଛନ୍ତି ଏବଂ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଦେଇଛୁ। ତାକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମିଶା ଆଣିକି ରଖାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମହୁଲ ପୋଚ, ବିଭିନ୍ନ ପ୍ରକାର ଫଳମୂଳ ଆଣିକି ରଖିସାରିଛୁ ତାକୁ ଆକୃଷ୍ଟ କରିବା ପାଇଁ। ସେ ଯେପରି ଆସିବ ଏହି ଜନ୍ତା ମଧ୍ୟକୁ, ତାହେଲେ ଆମେ ଜନ୍ତା ଭିତରେ ତାକୁ ଆମେ କାବୁ କରିନେବୁ।
ବର୍ତ୍ତମାନ ପ୍ରାୟ ଜନଶୂନ୍ୟ ହୋଇଗଲାଣି, ତ ଆପଣ କ'ଣ କହିବେ, ଏଇ ଜନଶୂନ୍ୟ ପାଇଁ ପ୍ରସ୍ତୁତି ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭାଲୁକୁ ଜନ୍ତାରେ ଧରିବା ପାଇଁ ଆମେ ପ୍ରଥମେ ତ ଆମେ ଲୋକଙ୍କୁ ଏଠାରେ ନ ଆସିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ ଏବଂ ମୋର ସ୍କ୍ୱାଡ୍ ପିଲା ସବୁ ରାସ୍ତାରେ ଜଗିଛନ୍ତି, ଯେପରିକି ଏ ମଧ୍ୟକୁ ଯେମିତି କୌଣସି ଲୋକ ଏଠାରେ ପ୍ରବେଶ ନ କରିପାରିବେ। ତାପରେ ଆମେ ଭାଲୁକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ, ତାର ଯେତିକି ମନପସନ୍ଦିଆ ଖାଦ୍ୟ ଆମେ ଏଠାରେ ରଖିଛୁ, ଯେମିତିକି କଦଳୀ, ଏପୁଲ, ବିଭିନ୍ନ ପ୍ରକାର ମହୁଲ, ଯାହାକି ତାକୁ ଆକୃଷ୍ଟ କରିବା ପାଇଁ ସେ ଯେପରି ଏଠାକୁ ଆସିବ ଏବଂ ଖାଦ୍ୟକୁ ଖାଇବା ପାଇଁ, ସେହି ସମୟରେ ଆମେ ତାକୁ କାବୁ କରିବୁ।
ସାର୍, ଯଦି ଭାଲୁ ଆଜି କାବୁ ନ ହୋଇପାରୁଛି, ଆପଣଙ୍କ ପ୍ରଚେଷ୍ଟା ଫଳରେ ବି ହୋଇପାରୁନଛି, ତାହେଲେ କ'ଣ ଆଗକୁ ଟ୍ରାଙ୍କୁଲାଇଜର କରିବାର ବ୍ୟବସ୍ଥା କରାଯିବ କି?
ହଁ, ଆମେ ପ୍ରଥମତଃ ଟ୍ରାଙ୍କୁଲାଇଜକୁ ପ୍ରାୟତଃ ଆମେ ବେକ୍ଷଣ କରିଥାଉ, କାହିଁକିନା ଟ୍ରାଙ୍କୁଲାଇଜର ଏମିତି ଗୋଟେ ଜିନିଷ ଯାହାକି ଜନ୍ତୁ ଉପରେ ବି ବହୁତ ପ୍ରକାର ପ୍ରଭାବ ପଡ଼ିଥାଏ। ତେଣୁ ଆମେ 2-3 ଦିନ ପ୍ରଥମେ ଚେଷ୍ଟା କରିବୁ, ତା ବିଫଳ ହେଲେ ତାହେଲେ ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍। ଇଏ ଥିଲେ ବାଲିମେଳା ଫରେଷ୍ଟର ଶିବାନନ୍ଦ ଲେଙ୍କା। ଭାଲୁକୁ ଧରିବା ପାଇଁ ତାଙ୍କର ପ୍ରଚେଷ୍ଟା ଜୋରସୋରରେ ଚାଲିଛି। ମାଲକାନଗିରି ବାଲିମେଳାରୁ ବିକ୍ରମ କେଶରୀ ସ୍ୱାଇଁ, ମାଲ୍ୟବନ୍ତ।